2024 ଜାନୁଆରୀ 22 ତାରିଖ ସୋମବାର ଦିନ ହେଉଛି ଭଗବାନ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା। ଏହି ପ୍ରତିଷ୍ଠାରେ ଆମେମାନେ ନିଶ୍ଚିତ ଭାବରେ ମନେ ରଖିବା ଆଉ ଧୁମଧାମରେ ପାଳନ କରିବା। ଯେମିତିକା ପର୍ବପର୍ବାଣୀରେ ଆମେ ପାଳନ କରିଥାନ୍ତି, ଭଗବାନଙ୍କୁ ପୂଜା ବିଧି କରିଥାନ୍ତି ଆଉ ବ୍ରତ ଉପବାସ ବି କରିଥାନ୍ତି, ସେହିପରି ଆମେ ବି ପାଳନ କରିବା। ଆଉ ଖାସ୍ କରି ଦୀପକୁ ଆମେ ଦାନ କରିବା। 5ଟି ଦୀପ କିମ୍ବା 7ଟି ଦୀପ ଦାନ କରିବା ଦ୍ୱାରା ବହୁତ ପୁଣ୍ୟଫଳ ମିଳିଥାଏ। ଯଦି ଆପଣ ପାଖରେ ଅକ୍ଷୟ ଚାଉଳ ନାହିଁ, ତାହେଲେ ଅକ୍ଷୟ ଚାଉଳ ନିଶ୍ଚିତ ଭାବରେ ଘରେ ପ୍ରସ୍ତୁତ କରନ୍ତୁ, କାହିଁକି ନା ଅକ୍ଷତ ଚାଉଳ ବିନା ଦୀପର କିଛି ମହତ୍ଵ ନାହିଁ। ସେଥିପାଇଁ ଅକ୍ଷତ ଚାଉଳ ଘରେ ପ୍ରସ୍ତୁତ କରନ୍ତୁ ଆଉ ପୂଜାବିଧି କରନ୍ତୁ। ଅକ୍ଷତ ଚାଉଳ ଯଦି ଆପଣ ଘରେ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଆପଣ ଅକ୍ଷତ ଚାଉଳ ବନେଇ ପାରିବେ। ଅକ୍ଷତ ଚାଉଳ ନିଜ ଘରେ ରଖିବା ଦ୍ୱାରା ବହୁତ ପୁଣ୍ୟ ମିଳିଥାଏ, କୋଟି କୋଟି ପୁଣ୍ୟ ମିଳିଥାଏ, ସବୁ ସମସ୍ୟାର ସମାଧାନ ହୋଇଥାଏ। ସେଥିପାଇଁ ଅକ୍ଷତ ଚାଉଳ ନିଜ ଘରେ ପ୍ରସ୍ତୁତ କରନ୍ତୁ ଆଉ ବନାନ୍ତୁ, ଏକଥା ଭୁଲନ୍ତୁ ନାହିଁ। କିଛି ଲୋକକୁ ଅଯୋଧ୍ୟାରୁ ଅକ୍ଷତ ଚାଉଳ ତ ନିଶ୍ଚିତ ଭାବରେ ମିଳିଛି। ଅଯୋଧ୍ୟାରୁ କିଛି ଲୋକଙ୍କ ପାଇଁ ଆସିଛି ଅକ୍ଷତ ଚାଉଳ ଆଉ ନିମନ୍ତ୍ରଣ ପତ୍ର ଆଉ ଭଗବାନ ଶ୍ରୀରାମଙ୍କର ଫଟୋ। ଭଗବାନ ଶ୍ରୀରାମଙ୍କର ଫଟୋ ଯଦି ଆପଣ ପାଖକୁ ଆସିଛି, ତାହେଲେ ସେହି ଫଟୋକୁ ନିଜ ଠାକୁର ଘରେ ରଖି ପୂଜା ପାଠ କରିପାରିବେ। ତାକୁ ବିଲକୁଲ ବି ଫୋପାଡ଼ନ୍ତୁ ନାହିଁ। ଆପଣ ପାଖକୁ ଯେଉଁ ଅଯୋଧ୍ୟାରୁ ଆସିଛି କାର୍ଡ଼, ସେହି କାର୍ଡ଼କୁ ବି ଆପଣ ନ ଫୋପାଡ଼ି ତାକୁ ନିଜ ପାଖରେ ରଖନ୍ତୁ। ଯଦି ପାଖରେ ନ ରଖିବାକୁ ଇଚ୍ଛା, ତାହେଲେ ପାଣିରେ ଭସାଇ ଦିଅନ୍ତୁ, କିନ୍ତୁ ତାକୁ ଏପଟ ସେପଟ କି ଏପଟ ସେପଟ ଆପଣ ଫିଙ୍ଗନ୍ତୁ ନାହିଁ, ଏହା ପାପ ହୋଇଥାଏ। ଆଉ ଯେଉଁ ଅଯୋଧ୍ୟାରୁ ଅକ୍ଷତ ଚାଉଳ ଆସୁଛି ଆପଣଙ୍କ ପାଇଁ, ସେଇ ଅକ୍ଷତ ଚାଉଳକୁ ଆପଣ ବିଲକୁଲ ବି ଫୋପାଡ଼ନ୍ତୁ ନାହିଁ କି ନଷ୍ଟ ବି କରନ୍ତୁ ନାହିଁ, ଏହା ବହୁତ ପାପ ହୋଇଥାଏ। ଅକ୍ଷତ ଚାଉଳ ଦ୍ୱାରା ଆପଣ ବହୁତ ସମସ୍ୟାରୁ ସମାଧାନ କାଢ଼ିପାରିବେ ଆଉ ବହୁତ ଖୁସିରେ ରହିପାରିବେ। ଅକ୍ଷତ ଚାଉଳ ବ୍ୟବହାର କରି ଆପଣ ବହୁତ କୋଟି କୋଟି ପୁଣ୍ୟ ବି ଅର୍ଜନ କରିପାରିବେ। ଯଦି ଆପଣ ଜଳୁଥିବା ଦୀପ ତଳେ କିଛି ଅକ୍ଷତ ଚାଉଳ ରଖନ୍ତି ଆଉ ସିଦ୍ଧି ମନ୍ତ୍ର ପାଠ କରନ୍ତି, ତାହେଲେ ବହୁତ ପୁଣ୍ୟ ମିଳିଥାଏ। ଆପଣ ଅକ୍ଷତ ଚାଉଳ ବିନା ଆପଣ ଯଦି ଦୀପ ଜାଳନ୍ତି, ତାହେଲେ କିଛି ବି କାର୍ଯ୍ୟ ନାହିଁ। ସେଥିପାଇଁ ଅକ୍ଷତ ଚାଉଳ ଘରେ ପ୍ରସ୍ତୁତ କରନ୍ତୁ ଆଉ ଦୀପ ଦାନ କରନ୍ତୁ। କିଛି ଲୋକକୁ ଅକ୍ଷତ ଚାଉଳ ମିଳିଛି, କିନ୍ତୁ ସେମାନେ କିପରି ଭାବରେ ଅକ୍ଷତ ଚାଉଳକୁ ସବୁଦିନ ପାଇଁ ରଖିବାକୁ ଚାହିଁବେ, ତାହେଲେ କିପରି ସବୁଦିନ ପାଇଁ ରଖିପାରିବେ, ବର୍ଷ ବର୍ଷ ଯେମିତି ଅକ୍ଷତ ଚାଉଳ ବିଲକୁଲ ବି ନଷ୍ଟ ହେବ ନାହିଁ କି ଖରାପ ବି ହେବ ନାହିଁ, ସେଥିପ୍ରତି ଧ୍ୟାନ ଦେଇ ଆପଣ କିପରି ଭାବରେ ବର୍ଷ ବର୍ଷ ସେଇ ଅକ୍ଷତ ଚାଉଳକୁ ରଖିପାରିବେ, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବର୍ଷ ସାରା ଅକ୍ଷତ ଚାଉଳ ନିଜ ଘରେ ସଞ୍ଚୟ କରି ରଖନ୍ତୁ। ଆପଣଙ୍କର ଯଦି ଅଧିକ ଧନ ସଞ୍ଚୟ ହୋଇଯାଉଥିବ, ତାହେଲେ ଅକ୍ଷୟ ଚାଉଳ ରଖିବା ଦ୍ୱାରା, ତା'ର ସମାଧାନ କରିବା ଦ୍ୱାରା ଆପଣଙ୍କର ସବୁ ଧନ ସଞ୍ଚିତ ହୋଇଯିବ, ବିଲକୁଲ ବି ନଷ୍ଟ ହେବ ନାହିଁ କି ବିଲକୁଲ ବି ଅଯଥା ଖର୍ଚ୍ଚ ହେବ ନାହିଁ। ଏହା ପ୍ରତି ଧ୍ୟାନ ଦିଅନ୍ତୁ। 2014 ଜାନୁଆରୀ 22 ତାରିଖ ସୋମବାର ଦିନ ହେଉଛି ଭଗବାନ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା। ତାଙ୍କର ସେହିଦିନ ଜନ୍ମଗ୍ରହଣ କରୁଛନ୍ତି ପୁଣି ଥରେ ଭଗବାନ ଶ୍ରୀରାମ। ସେହିଦିନ ଆପଣ ଭଗବାନ ଶ୍ରୀରାମଙ୍କୁ ସ୍ୱାଗତମ କରନ୍ତୁ। ସ୍ୱାଗତମ କାହିଁକି କରାଯାଏ? ସମସ୍ତେ କରୁଛନ୍ତି କାହିଁକି ସ୍ୱାଗତମ ଦୀପ ଜାଳିକି? ଦୀପ ଜାଳିକି କାହିଁକି ସ୍ୱାଗତ କରାଯାଏ, ଏକଥା ଶୁଣନ୍ତୁ। ଯେତେବେଳେ ଭଗବାନ ଶ୍ରୀରାମ 14 ବର୍ଷ ବନବାସ କରି ଭଗବାନ ରାମ ଆଉ ଲକ୍ଷ୍ମଣ ମାତା ସୀତାକୁ ଧରି ଯେତେବେଳେ ଅଯୋଧ୍ୟାକୁ ଫେରି ଆସିଲେ, ସେତେବେଳେ ଅଯୋଧ୍ୟାବାସୀ ସମସ୍ତେ ମିଶି ଏକତ୍ର ହୋଇ ଦୀପ ଜଳାଇଥିଲେ ଆଉ ଦୀପ ତଳେ ଅକ୍ଷୟ ଚାଉଳ ନିଶ୍ଚିତ ରଖିଥିଲେ। ଭଗବାନ ରାମଙ୍କର ଅତି ପ୍ରିୟ ଅଟେ ଗେଣ୍ଡୁ ଫୁଲ। ତାକୁ କିଛି ଲୋକ କହୁଛନ୍ତି ମଣ୍ଡା ଫୁଲ। ଗେଣ୍ଡୁ ଫୁଲ ବା ମଣ୍ଡା ଫୁଲ ଅତ୍ୟନ୍ତ ପ୍ରିୟ ଅଟେ ଭଗବାନ ଶ୍ରୀରାମଙ୍କର। ସେହିଦିନ ଆପଣ ଭଗବାନ ଶ୍ରୀରାମଙ୍କର ଫଟୋରେ ଚଢ଼େଇବା ଭୁଲନ୍ତୁ ନାହିଁ। ଆଉ ନିଜ ଘରେ ଫଟୋ ଯଦି ରଖୁଛନ୍ତି, ଯଦି ଆପଣଙ୍କର ବହୁତ ଇଚ୍ଛା ଅଛି ନିଜ ଘରେ ଫଟୋ ରଖିବା ପାଇଁ କିମ୍ବା ମୂର୍ତ୍ତି ରଖିବା ପାଇଁ ରାମଙ୍କର, ତାହେଲେ ଭଗବାନ ଶ୍ରୀରାମଙ୍କର ମୂର୍ତ୍ତି 22 ତାରିଖ ସୋମବାର ଦିନ ହିଁ ଘରକୁ ଆଣନ୍ତୁ ଆଉ ତାଙ୍କୁ ପୂଜା କରନ୍ତୁ, ପୂଜା ପାଠ କରନ୍ତୁ, ବହୁତ ପୁଣ୍ୟ ମିଳିଥାଏ ଯଦି ଆପଣ ନିଜ ଘରେ ସେହିଦିନ ପ୍ରତିଷ୍ଠା କରନ୍ତି। କାହିଁକି ନା ଅଯୋଧ୍ୟାରେ ଶ୍ରୀରାମଙ୍କର ସେହିଦିନ ହିଁ ପ୍ରତିଷ୍ଠା ହେଉଛି ଆଉ ସେହିଦିନ ହିଁ ଭଗବାନ ରାମ ଜନ୍ମଗ୍ରହଣ କରୁଛନ୍ତି। ସେଥିପାଇଁ ଆପଣମାନେ ବି ଯଦି ଇଚ୍ଛା ଅଛି ସେହିଦିନ ଫଟୋ କିମ୍ବା ମୂର୍ତ୍ତି ଆଣିବାକୁ, ସ୍ଥାପନ କରିବାକୁ, ତାହେଲେ ଆପଣ 22 ତାରିଖ ସୋମବାର ଦିନ ହିଁ ଘରକୁ ଆଣନ୍ତୁ ଆଉ ସ୍ଥାପନ କରନ୍ତୁ। ବହୁତ ପୁଣ୍ୟ ମିଳିଥାଏ, ବହୁତ ମଙ୍ଗଳ ବି ହୋଇଥାଏ। ସେହିଦିନ ଯଦି ଆପଣ ସ୍ଥାପନ କରନ୍ତି, ସବୁ ବିପଦ ଆପଣଙ୍କର ଦୂରେଇ ଯିବ ଆଉ ସବୁବେଳେ ଆପଣ ଖୁସି ରହିବେ।
କିନ୍ତୁ ଗୋଟେ କଥା ମନେ ରଖିଥିବେ, 22 ତାରିଖ ସୋମବାର ଦିନ ଆପଣ ନିରାମିଷ ଖାଇବେ, ବିଲକୁଲ ଆମିଷ ଗ୍ରହଣ କରିବେ ନାହିଁ। ଆପଣ ସାତ୍ତ୍ୱିକ ଭୋଜନ ହିଁ ଗ୍ରହଣ କରିବେ, ଆମିଷ ବିଲକୁଲ ସେବନ କରିବେ ନାହିଁ। ଭଗବାନ ଶ୍ରୀରାମଙ୍କର ଅତି ପ୍ରିୟ ଅଟେ ପଶୁପକ୍ଷୀ। ସେ ଭଗବାନ ଶ୍ରୀରାମ ଆଉ ମାତା ସୀତା ବହୁତ ଭଲ ପାଆନ୍ତି ପଶୁପକ୍ଷୀମାନଙ୍କୁ। ସେଥିପାଇଁ ଆପଣମାନେ ବି ପଶୁପକ୍ଷୀକୁ ବହୁତ ଭଲ ପାଆନ୍ତୁ ଆଉ ସ୍ନେହ କରନ୍ତୁ, ଶ୍ରଦ୍ଧା କରନ୍ତୁ। ଦେଖିବେ, ଭଗବାନ ଶ୍ରୀରାମଙ୍କର ଆଉ ମାତା ସୀତାଙ୍କର ଆପଣଙ୍କ ଉପରେ ଆଶୀର୍ବାଦ ରହିବ। ପଶୁପକ୍ଷୀଙ୍କୁ କେବେ ବି ଆପଣ ଭୋଜନ ହିସାବରେ ଗ୍ରହଣ କରନ୍ତୁ ନାହିଁ, କାହିଁକି ନା ସେମାନେ ପ୍ରାଣୀ, ଆମେ ବି ପ୍ରାଣୀ। ସେମାନେ ପଶୁ ଅଟେ, ଲେକିନ ତାଙ୍କ ଦେହରେ ତ ଜୀବନ ଅଛି ନା। ସେଥିପାଇଁ ସେମାନଙ୍କୁ ଆପଣ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ ଆଉ ତାଙ୍କୁ ବହୁତ ସ୍ନେହ କରନ୍ତୁ, ଶ୍ରଦ୍ଧା କରନ୍ତୁ ଆଉ ଭଲ ପାଆନ୍ତୁ। ଦେଖିବେ, ଭଗବାନ ଶ୍ରୀରାମଙ୍କର ଆଉ ମାତା ସୀତାଙ୍କର ଆପଣଙ୍କ ଉପରେ ଆଶୀର୍ବାଦ ରହିବ। ଜାନୁଆରୀ 22 ସୋମବାର ଦିନ ଆପଣ ଘରେ କିପରି ଭଗବାନ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ନିୟମ ପାଳନ କରିପାରିବେ, ପୂଜାବିଧି କରିପାରିବେ, ଚାଲନ୍ତୁ ଜାଣିବା। ଯେହେତୁ ମାନାଯାଇଛି ସେହି ଦିନଠୁ ଦୀପାବଳି ଆରମ୍ଭ ହେଲା ଆଉ ପ୍ରତିବର୍ଷ ସେହି ଦିନ ପାଇଁ ଦୀପ ଲଗାହେବ ଆଉ ଦୀପ ଜଳାହେବ କେବଳ ଭଗବାନ ଶ୍ରୀରାମଙ୍କ ପାଇଁ। ସେଥିପାଇଁ ଆମେମାନେ ସମସ୍ତେ ତ ଦୀପାବଳି ଦିନ ରାତିରେ ହିଁ ପୂଜା କରିଥାଉ ଆଉ ରାତିରେ ହିଁ ଭୋଗ କରିଥାଉ। ସେଥିପାଇଁ ଆପଣମାନେ ବି ରାତିରେ ଭୋଜନ ପ୍ରସ୍ତୁତ କରିବେ ଯେପରି, ସେପରି ହିଁ ଆପଣ ଭୋଗ ପ୍ରସ୍ତୁତ କରନ୍ତୁ ଆଉ ରାତିରେ ହିଁ ପୂଜାବିଧି କରନ୍ତୁ। ଭଗବାନ ଶ୍ରୀରାମକୁ ଯଦି ପ୍ରକୃତରେ ଆପଣ ଶ୍ରଦ୍ଧାରେ ନିଜ ହୃଦୟରୁ ପୂଜା କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଯେଉଁଦିନ 22 ତାରିଖ, ଯେଉଁଦିନ ଭଗବାନ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି, ସେହିଦିନ ସକାଳୁ ଆପଣ ଶଯ୍ୟା ତ୍ୟାଗ କରିଦିଅନ୍ତୁ, ଘର ଦ୍ୱାର ସଫା ରଖନ୍ତୁ ଆଉ ଦୁଆର ମୁହଁ ପାଖରେ ଗୋଟିଏ ଝୋଟି ଲେଖନ୍ତୁ, ଝୋଟି ଆଙ୍କନ୍ତୁ, ଭଗବାନ ଶ୍ରୀରାମଙ୍କ ନାମରେ ଗୋଟିଏ ଚିତାଟେ ପକାନ୍ତୁ। ନିଜ ଠାକୁର ଘର ସଫାସୁତୁରା କରନ୍ତୁ, ପୋଛାପୋଛି କରି ଚିକଣ କରିଦିଅନ୍ତୁ, ଯେମିତି ଦୀପାବଳିରେ ଆପଣ ପୂଜା କରିଥାନ୍ତି। ନିଜ ଘରରେ ଆପଣ ସେହିଦିନ ଆଲୁଅ ଲଗାନ୍ତୁ, ଆଲୋକ ରଖନ୍ତୁ, ଆଲୁଅ କରନ୍ତୁ ଆଉ ଅନ୍ଧକାର ସେହିଦିନ କରନ୍ତୁ ନାହିଁ ଆଉ ଦୀପ ଜାଳନ୍ତୁ। ଦୀପ ଜାଳିବା ବହୁତ ପୁଣ୍ୟ ହୋଇଥାଏ ଆଉ ପାଞ୍ଚଟି ଦୀପ ବହୁତ ମହାନ ହୋଇଥାଏ। ଏହି ପାଞ୍ଚଟି ଦୀପ ଆପଣ ଦାନ କରନ୍ତୁ, ବହୁତ ପୁଣ୍ୟ ପ୍ରାପ୍ତ କରିପାରିବେ। ସେହିଦିନ ଯଦି ଆପଣଙ୍କୁ କେହି ଭିକ୍ଷା ମାଗୁଛି, ତାହେଲେ ତାକୁ କଦାଚିତ ମନା କରନ୍ତୁ ନାହିଁ ଆଉ ତାକୁ ଭିକ୍ଷା ଦିଅନ୍ତୁ ନିଶ୍ଚିତ ଭାବରେ। ଦେଖିବେ, ଭଗବାନଙ୍କର ଆପଣଙ୍କ ଉପରେ ବହୁତ ବହୁତ ମଙ୍ଗଳ ରହିବ ଆଉ କେବେ ବି କିଛି ଅସୁବିଧା ହେବ ନାହିଁ। ଏକଥା ମନେ ରଖନ୍ତୁ କି ସେହିଦିନ ଆପଣ ନିଜ ଘର ଦ୍ୱାରକୁ ସଫା ରଖିବେ ଆଉ ପାଞ୍ଚଟି ଦୀପ ତ ନିଶ୍ଚିତ ଭାବରେ ଜଳେଇବେ। ତ ଚାଲନ୍ତୁ ଜାଣିବା ଆମେ ଅକ୍ଷତ ଚାଉଳ କିପରି ବ୍ୟବହାର କରାଯିବ ଆଉ ଅକ୍ଷତ ଚାଉଳ ରହିବା ଦ୍ୱାରା କ'ଣ ହୋଇଥାଏ। ଯଦି ଆପଣଙ୍କ ଘରେ ଅକ୍ଷତ ଚାଉଳ ରଖନ୍ତି, ତାହେଲେ ବହୁତ ଶୁଭ ହୋଇଥାଏ। ଯଦି ଆପଣ ଅତ୍ୟଧିକ ଧନ ଅଧିକ ଖର୍ଚ୍ଚରେ ଚାଲିଯାଉଛି, ତାହେଲେ ଅକ୍ଷତ ଚାଉଳକୁ ଆପଣ ଧନ ରଖୁଥିବା ସ୍ଥାନରେ ରଖିପାରିବେ, ଯାହାଦ୍ୱାରା କି ଆପଣଙ୍କର ଅତ୍ୟଧିକ ଧନ ଆଉ ଖର୍ଚ୍ଚ ହେବ ନାହିଁ। ଯଦି ଆପଣଙ୍କ ଘରେ କୌଣସି ବ୍ୟକ୍ତିର ଦେହ ଅଧିକାଂଶ ଅସୁସ୍ଥ ରହୁଛି, କେବେ ବି କେତେ ଚେଷ୍ଟା କଲେ ବି ଭଲ ହେଉନାହିଁ, ତାହେଲେ ନିଜ ଠାକୁର ଘରେ, ଯେଉଁ ଯେ ଘରେ ଆପଣ ନିଜ ଠାକୁର ରଖନ୍ତି, ଠାକୁର ଫଟୋ ରଖନ୍ତି, ସେହି ଘରେ ଆପଣ ଅକ୍ଷତ ଚାଉଳକୁ ବାନ୍ଧି ଗୋଟିଏ ଲାଲ କପଡ଼ାରେ ଯଦି ରଖିଦିଅନ୍ତି, ତାହେଲେ ସେହି ବ୍ୟକ୍ତିଙ୍କ ନାମକୁ ସ୍ମରଣ କରି, ସେହି ନାମକୁ ଧରି, ତାହେଲେ ସେହି ବ୍ୟକ୍ତିଙ୍କର ଦେହ ସର୍ବଦା ଭଲ ହୋଇଯିବ। କେବେ ବି ତାକୁ ରୋଗଗ୍ରସ୍ତ ହେବ ନାହିଁ କି କୌଣସି ବି ବିମାର ଛୁଇଁ ପାରିବ ନାହିଁ। ଏକଥା ନିୟମ ପାଳନ ନିଶ୍ଚିତ ଭାବରେ କରନ୍ତୁ। ନିଜ ଘରେ ଅକ୍ଷତ ଚାଉଳ ରହିବା ଦ୍ୱାରା ଆପଣଙ୍କର ଘରେ କୁଚିନ୍ତା ଆଉ ଘରର ବାସ୍ତୁ ଦୋଷ ସବୁକିଛି ଦୂରେଇ ଯାଏ ଆଉ ସମସ୍ତେ ଖୁସି ରହନ୍ତି ଆଉ ମଙ୍ଗଳରେ ରହନ୍ତି। ସେଥିପାଇଁ ଅକ୍ଷତ ଚାଉଳ ନିଜ ଘରେ ରଖିବା ଦ୍ୱାରା ବହୁତ ପୁଣ୍ୟ ହୋଇଥାଏ। ଯଦି ପର୍ବପର୍ବାଣୀରେ ଆପଣ ଯଦି ଚାହିଁବେ, ଯଦି ଅକ୍ଷତ ଚାଉଳକୁ ବ୍ୟବହାର କରିବେ, ତାହେଲେ ସେହିଦିନ, ଯେଉଁଦିନ ଆପଣ କୌଣସି ପର୍ବ ପଡ଼ିଛି, ସେହିଦିନ ପୂଜା ପାଠ କରୁଛନ୍ତି, ତାହେଲେ ସେହି ପୂଜା ପାଠର ଫଳ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତ ହେବ, କାହିଁକିନା ଅକ୍ଷତ ଚାଉଳ ଧରି ଆପଣ ସବୁ କାର୍ଯ୍ୟ କରୁଛନ୍ତି। ସେଥିପାଇଁ ଅକ୍ଷତ ଚାଉଳକୁ ଆପଣ ବିଲକୁଲ ବି ନଷ୍ଟ କରନ୍ତୁ ନାହିଁ କିମ୍ବା ଫୋପାଡ଼ନ୍ତୁ ନାହିଁ, ତାକୁ ଖରାପ ହେବା ପାଇଁ ଦିଅନ୍ତୁ ନାହିଁ। ନିଜ ଘରେ ସାଇତିକି ରଖନ୍ତୁ। ଅଯୋଧ୍ୟାରୁ ଆସିଥିବା ଅକ୍ଷତ ଚାଉଳକୁ ଆପଣ ନିଜେ ସାଇତିକି କେମିତି ରଖିବେ, ଯାହାଦ୍ୱାରା କି କେବେ ବି କିଛି ଖରାପ ହେବ ନାହିଁ କି ନଷ୍ଟ ବି ହେବ ନାହିଁ କି ପୋକ ବି ଲାଗିବ ନାହିଁ। ଅକ୍ଷତ ଚାଉଳରେ ଗୋଟିଏ କର୍ପୂର ଯଦି ମିଶାଇ ଦିଅନ୍ତି, ତାହେଲେ ସେହି ଚାଉଳ ଆପଣଙ୍କର କ୍ୱଚିତ ଖରାପ ହେବ ନାହିଁ ଆଉ ବହୁତ ବର୍ଷ ପର୍ଯ୍ୟନ୍ତ ସେହି ଚାଉଳ ରହିଯିବ। ବହୁତ ବର୍ଷ ପର୍ଯ୍ୟନ୍ତ ସେହି କାର୍ଯ୍ୟ ଆପଣ କରିପାରିବେ ସେହି ଅକ୍ଷତ ଚାଉଳକୁ ଧରି। ତ ଅକ୍ଷତ ଚାଉଳକୁ ଆପଣ ବିଲକୁଲ ବି ନଷ୍ଟ କରନ୍ତୁ ନାହିଁ। ଗୋଟିଏ ଲାଲ କପଡ଼ାରେ ଆପଣ ଅକ୍ଷତ ଚାଉଳକୁ ରଖିଦିଅନ୍ତୁ ଆଉ ଗୋଟିଏ ତୁଳସୀ ପତ୍ର, ଗୋଟିଏ କର୍ପୂର ରଖିଦିଅନ୍ତୁ, ଯାହାଦ୍ୱାରା କି କେବେ ବି ସେହି ଅକ୍ଷତ ଚାଉଳ ଖରାପ ହେବ ନାହିଁ ଆଉ ବର୍ଷ ବର୍ଷ ଧରି ଚାଲିଯିବ। ଚାଲନ୍ତୁ ଜାଣିବା ଅକ୍ଷତ ଚାଉଳ ଦ୍ୱାରା ଆଉ କ'ଣ ଲାଭ ହୋଇଥାଏ। ଯଦି ଆପଣ କୌଣସି ଜାଗାରେ ଦୀପ ଦାନ କରୁଛନ୍ତି, ଘରେ ଠାକୁର ପାଖରେ କିମ୍ବା ଚଉରାରେ କିମ୍ବା ସୂର୍ଯ୍ୟ ଦେବତାକୁ, ତାହେଲେ ଯଦି ଦୀପ ତଳେ ଆପଣ ଅକ୍ଷତ ଚାଉଳ ରଖନ୍ତି, ତାହେଲେ ସେଇ ଦୀପ ବହୁତ ପୁଣ୍ୟ ହୋଇଥାଏ, ବହୁତ ଶୁଭ ହୋଇଥାଏ ଆଉ ସେଇ ଦୀପର ମହତ୍ତ୍ୱ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତ ହୋଇଥାଏ। ଦୀପ ତଳେ ଆପଣ ଅକ୍ଷତ ଚାଉଳ ରଖିବା ଭୁଲନ୍ତୁ ନାହିଁ। ଆଉ ଦୀପ ତଳେ ଗୋଟିଏ ଅକ୍ଷତ ଚାଉଳ ଆଉ ଗୋଟିଏ ମଣ୍ଡା ଫୁଲ ରଖନ୍ତୁ, ବହୁତ ଶୁଭ ହୋଇଥାଏ। ଅକ୍ଷତ ଚାଉଳକୁ ଆପଣ ଭୂମି ତଳେ ରଖନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ଅକ୍ଷତ ଚାଉଳ ରଖିବା ପୂର୍ବରୁ ଗୋଟିଏ ଆସନ ପକାଇ ଦିଅନ୍ତୁ କିମ୍ବା କୌଣସି କପଡ଼ା ପକାଇ ଦିଅନ୍ତୁ। କପଡ଼ା ଉପରେ ଆପଣ ଅକ୍ଷତ ଚାଉଳକୁ ରଖନ୍ତୁ। ଅକ୍ଷତ ଚାଉଳ ଉପରେ ଆପଣ ଦୀପାଳି ରଖିବେ। ଦୀପାଳି ତଳେ ଆପଣ ମାନେ ଦୀପାଳି ଭିତରେ ଆପଣ ମଣ୍ଡା ଫୁଲ, ଗେଣ୍ଡୁ ଫୁଲ ରଖିବେ। ତାପରେ ଘିଅ ରଖିବେ, ଦୀପକୁ ଦାନ କରିବେ, ଦୀପକୁ ପୂଜା କରିବେ। ଯେଉଁ ଜାଗାରେ ଆପଣ ଦୀପ ପୂଜା କରିବାକୁ ଚାହୁଁଛନ୍ତି, ସେହି ଜାଗାରେ କରିପାରିବେ। ଦେଖିବେ, ସେହି ଦୀପ ଦାନ କଲେ, ଯେଉଁ ଦୀପ ଦାନ କଲେ ଆପଣ କୋଟି କୋଟି ପୁଣ୍ୟ ଅର୍ଜନ କରିପାରିବେ, କାହିଁକି ନା ତା ତଳେ ଥିଲା ଅକ୍ଷତ ଚାଉଳ ଆଉ ଗେଣ୍ଡୁ ଫୁଲ। ସେଇଥିପାଇଁ ଅକ୍ଷତ ଚାଉଳ ବହୁତ ମୂଲ୍ୟ ଅଟେ ଆଉ ଅକ୍ଷତ ଚାଉଳ ଆପଣ ବିଲକୁଲ ବି ଫୋପାଡ଼ନ୍ତୁ ନାହିଁ। ଚାଲନ୍ତୁ ଜାଣିବା ଆମେ ଘରେ କିପରି ପ୍ରସ୍ତୁତ କରିପାରିବା ଅକ୍ଷତ ଚାଉଳ, ଯେମିତିକା ଅଯୋଧ୍ୟାରେ ପ୍ରସ୍ତୁତ ହୋଇଛି ଆଉ ସମସ୍ତ ପାଖକୁ ଯାଇଛି, ସମସ୍ତ ପାଖକୁ ଯାଇଛି। ଯେଉଁମାନଙ୍କ ପାଖକୁ ଅକ୍ଷତ ଚାଉଳ ଯାଇଛି, ସେଇମାନେ ତ ପୂଜାବିଧି କରିପାରିବେ ଆଉ ଦୀପ ତଳେ ଅକ୍ଷତ ଚାଉଳ ରଖିପାରିବେ। ଆଉ ଯେଉଁମାନଙ୍କ ପାଖକୁ ଅକ୍ଷତ ଚାଉଳ ଯାଇନି, ସେମାନେ ତ ଘରେ ତ ପ୍ରସ୍ତୁତ କରିପାରିବେ, ଭଗବାନ ଶ୍ରୀରାମକୁ ନାମକୁ ଧରି ପ୍ରସ୍ତୁତ କରିପାରିବେ। ଏକଥା ମନେ ରଖନ୍ତୁ, ଆପଣମାନେ ଯେତେବେଳେ ଅକ୍ଷତ ଚାଉଳ ବନାଉଛନ୍ତି, ସେତେବେଳେ ବହୁତ ସାବଧାନ ସହିତ ବନେଇବେ, ଭଗବାନଙ୍କର ନାମକୁ ଧରି ଆଉ ଜପ ତପ କରି। ତାପରେ ଦେଖିବେ ଅକ୍ଷତ ଚାଉଳ ବହୁତ ଶୁଭ ହୋଇଥାଏ ଆଉ ବହୁତ ମଙ୍ଗଳ ହୋଇଥାଏ। ତ ଚାଲନ୍ତୁ ଜାଣିବା ଅକ୍ଷତ ଚାଉଳ କିପରି ଆମେ ଘରେ ପ୍ରସ୍ତୁତ କରିପାରିବା। ଅକ୍ଷତ ଚାଉଳ ମାନେ ଆପଣଙ୍କର ଅରୁଆ ଚାଉଳ। ଅରୁଆ ଚାଉଳ ଧ୍ୟାନ ରଖିଥିବେ, ଯେମିତି ଅରୁଆ ଚାଉଳ ଖଣ୍ଡ ନ ହୋଇଥିବ, ସେମିତି ଗୋଟା ହୋଇଥିବ। କିଛି ଅରୁଆ ଚାଉଳ ସେଥିରେ ହଳଦୀ ପକାଇ ଦିଅନ୍ତୁ ଆଉ ତୁଳସୀ ପତ୍ର କିଛି ପକାଇ ଦିଅନ୍ତୁ। ତାପରେ ଖରାପ ନ ହେବା ପାଇଁ, ସେଇ ଚାଉଳ ପୋକ ନ ଧରିବା ପାଇଁ କିମ୍ବା ନଷ୍ଟ ନ ହେବା ପାଇଁ ଗୋଟିଏ କର୍ପୂର ପକାଇ ଦିଅନ୍ତୁ। ଆଉ ଅକ୍ଷତ ଚାଉଳରେ ଆପଣ ଗୁଆ ପକାଇବା ଭୁଲନ୍ତୁ ନାହିଁ। ଯଦି ଆପଣ ଗୁଆ ପକାନ୍ତି ଆଉ ତୁଳସୀ ପତ୍ର ହଳଦୀ ମିଶାଇ ଭଗବାନ ଶ୍ରୀ ନାମକୁ ଧରି ଆପଣ ଜପ କରନ୍ତି ଆଉ ତାଙ୍କ ମନ୍ତ୍ରକୁ ପାଠ କରନ୍ତି, ଭଗବାନ ହନୁମାନଙ୍କର ଆପଣଙ୍କର ଭଗବାନ ହନୁମାନଙ୍କର ଚାଳିଶା ଯଦି ପାଠ କରନ୍ତି, ତାହେଲେ ବି ଅତ୍ୟନ୍ତ ଶୁଭ ହୋଇଥାଏ। ଆଉ ଭଗବାନ ଶ୍ରୀ ହନୁମାନଙ୍କର ପାଠ କରନ୍ତୁ, ଭଗବାନ ଶ୍ରୀରାମଙ୍କର ବି ପାଠ କରନ୍ତୁ, ଦେଖିବେ ସେହି ଅକ୍ଷତ ଚାଉଳ ଆପଣଙ୍କର ବହୁତ ପୁଣ୍ୟ ହୋଇଥାଏ ଆଉ କୋଟି କୋଟି ପୁଣ୍ୟ ବି ମିଳିଥାଏ। ଆପଣ ଘରେ ଅକ୍ଷତ ଚାଉଳ ବନାନ୍ତୁ। ଯେହେତୁ ଆପଣଙ୍କୁ ଅଯୋଧ୍ୟାରୁ ଅକ୍ଷତ ଚାଉଳ ଆସିନାହିଁ, ସେଥିପାଇଁ ଘରେ ପ୍ରସ୍ତୁତ କରନ୍ତୁ। ଆଉ ଅକ୍ଷତ ଚାଉଳରେ ଏକଥା ପକାଇବା ଭୁଲନ୍ତୁ ନାହିଁ। ଅକ୍ଷତ ଚାଉଳରେ ଆପଣ ଗୋଟିଏ କର୍ପୂର ପକାଇବା ଦ୍ୱାରା ସେହି ଚାଉଳ ବିଲକୁଲ ବି ନଷ୍ଟ ହେଉନାହିଁ। ସେଥିପାଇଁ ଅକ୍ଷତ ଚାଉଳରେ ଆପଣ କର୍ପୂରଟିଏ ପକାଇ ଦିଅନ୍ତୁ, ଯେମିତି ବର୍ଷ ବର୍ଷ ଆପଣଙ୍କର ଅକ୍ଷତ ଚାଉଳ ସେମିତି ହିଁ ରହିବ। ଯେପରି ଚାହିଁବା ଆପଣ ପୂଜା କରିପାରିବେ। ତାକୁ ବିଲକୁଲ ବି ନଷ୍ଟ କରନ୍ତୁ ନାହିଁ, ତାକୁ ସାଇତିକି ରଖନ୍ତୁ, ଯେମିତି ଆପଣଙ୍କର ବିଲକୁଲ ବି କ୍ଷତି ହେବ ନାହିଁ। ୟାକୁ ଗୋଟିଏ ଦିନ ନୁହଁ, ଆମେ ପ୍ରତିବର୍ଷ ପାଳନ କରିପାରିବା। ଯେମିତି ଆମର ପ୍ରତିବର୍ଷ ଆସେ କି ଦୀପାବଳି, ସେହିପରି ବି ଆମେ ପ୍ରତିବର୍ଷ ଏହି ଜାନୁଆରୀ 22ରେ ଦୀପ ଲଗାଇବା ଆଉ ଭଗବାନ ଶ୍ରୀରାମଙ୍କର ନାମରେ ପ୍ରତିଷ୍ଠା ହୋଇଥିବା ସେହି ମୂର୍ତ୍ତିକୁ ପୁଣି ଥରେ ତାକୁ ସୁନ୍ଦର ଭାବରେ ସଜାଇ ତାଙ୍କୁ ନାମ ଧରି ତାଙ୍କୁ ପୂଜା କରିବା ଆଉ ତାଙ୍କ ମନ୍ତ୍ରକୁ ପାଠ କରିବା, ଯାହାଦ୍ୱାରା କି ବହୁତ ମଙ୍ଗଳ ହୋଇଥାଏ। ଏକଥାକୁ ମନେ ରଖନ୍ତୁ ଆଉ ଘରେ ପୂଜା ପାଠ କରନ୍ତୁ। ପଶୁପକ୍ଷୀକୁ ଆପଣ କଦାଚିତ ମାରନ୍ତୁ ନାହିଁ। ପଶୁପକ୍ଷୀ ଭଗବାନ ସହିତ ସମାନ ହୋଇଥାଏ। ସେଥିପାଇଁ ପଶୁପକ୍ଷୀକୁ ଆପଣ ସେବନ କରନ୍ତୁ ନାହିଁ, ଭୋଜନ ହିସାବରେ ଗ୍ରହଣ ବି କରନ୍ତୁ ନାହିଁ, ବହୁତ ପାପ ଲାଗିଥାଏ। ଅକ୍ଷତ ଚାଉଳ ଆପଣ ଯେତେବେଳେ ବି ଚାହିଁବ ସେତେବେଳେ ବନେଇ ପାରିବେ, କିଛି ବି ଅସୁବିଧା ନାହିଁ। 22 ତାରିଖ ସକାଳ କିମ୍ବା ସନ୍ଧ୍ୟାରେ ଯେତେବେଳେ ଚାହିଁବ, ଯେତେବେଳେ ଆପଣଙ୍କୁ ଟାଇମ୍ ମିଳିବ, ସେତେବେଳେ ଆପଣ ଅକ୍ଷତ ଚାଉଳ ବନେଇବେ। କିନ୍ତୁ ନିଶ୍ଚିତ ଭାବରେ ବନେଇବେ, କାହିଁକି ନା ଦୀପର ବହୁତ ମହତ୍ଵ ବଢ଼େଇଥାଏ ଅକ୍ଷତ ଚାଉଳ। ଆଉ ଦୀପ ଜାଳିବା ଦ୍ୱାରା ଆପଣଙ୍କୁ କୋଟି କୋଟି ପୁଣ୍ୟ ମିଳିଥାଏ। ଗୋଟିଏ ଦୀପରେ ଆପଣଙ୍କୁ କୋଟିଏ ପୁଣ୍ୟ ମିଳିଥାଏ। ତ 5ଟି ଦୀପ ଜାଳିଲେ ଆପଣଙ୍କୁ ବହୁତ ପୁଣ୍ୟ ମିଳିଥାଏ। ସେଥିପାଇଁ ଏହି ଦିନକୁ ଆପଣ ବିଲକୁଲ ବି ହାତଛଡ଼ା କରନ୍ତୁ ନାହିଁ ଆଉ ବହୁତ ଧୁମଧାମରେ ପାଳନ କରନ୍ତୁ। ଭଗବାନ ଶ୍ରୀରାମକୁ ଆମେ ବହୁତ ଶ୍ରଦ୍ଧାରେ ଆମେ ପୂଜା ପାଠ କରିବା ଆଉ ସ୍ମରଣ କରିବା ଯେ ପ୍ରତ୍ୟେକ ଘରେ ସମସ୍ତେ କେମିତି ଖୁସି ରହିବେ ଆଉ ଭଲରେ ରହିବେ। ଏସବୁ ନିୟମ ଆପଣ ନିଶ୍ଚିତ ଭାବରେ ପାଳନ କରନ୍ତୁ, ହାତ ଛଡ଼ା ବିଲକୁଲ ବି କରନ୍ତୁ ନାହିଁ। ସେହିଦିନ କାହାରି ଉପରେ ହାତ ବି ଉଠାନ୍ତୁ ନାହିଁ, ଅମଙ୍ଗଳ ହୋଇଥାଏ। ଆଉ ସମସ୍ତଙ୍କ ପ୍ରତି ସ୍ନେହରେ ଶ୍ରଦ୍ଧାରେ ମିତ୍ର ବସନ୍ତୁ, କେବେ ବି ଶତ୍ରୁ କରନ୍ତୁ ନାହିଁ, କାହା ସାଙ୍ଗରେ ବି ବେଶୀ ରାଗନ୍ତୁ ନାହିଁ, ବହୁତ ଖୁସିରେ ରୁହନ୍ତୁ ଆଉ ଭଗବାନଙ୍କର ସବୁ ନୀତି ନିୟମ ପାଳନ କରନ୍ତୁ। ଦୀପ 5ଟି ଆପଣ ନିଶ୍ଚିତ ଭାବରେ ଦାନ କରିବେ ଆଉ ଅକ୍ଷତ ଚାଉଳ ବନେଇବେ। ଘର ଦ୍ୱାର ସଫା ନିଶ୍ଚିତ ଭାବରେ ରଖିଥିବେ। ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ପ୍ରକୃତରେ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। କିନ୍ତୁ କମେଣ୍ଟରେ ଜୟ ଶ୍ରୀରାମ ନିଶ୍ଚିତ ଭାବରେ ଲେଖିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀରାମ।